ପିପିଲି ଉପନିର୍ବାଚନ ପାଇଁ ସାନି ତାରିଖ ଘୋଷଣା ପରେ ସବୁ ରାଜନୈତିକ ଦଳ ତତ୍ପର। ବିଜେଡି ଏବଂ ବିଜେପିର ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଦେଇଛନ୍ତି। କଂଗ୍ରେସର ନୂଆ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ନିଜ ପଞ୍ଚାୟତର କିଛି କର୍ମୀଙ୍କୁ ନେଇ ପ୍ରଚାର ଆରମ୍ଭ କରିଛନ୍ତି। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ପିପିଲି ବ୍ଲକ ମଙ୍ଗଳପୁର ପଞ୍ଚାୟତର କିଛି ହାତଗଣତି ଦଳୀୟ କର୍ମୀ ଏବଂ ସମର୍ଥକଙ୍କୁ ସାଥିରେ ନେଇ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। କରୋନା କଟକଣା ମଧ୍ୟରେ ଭୋଟ ଭିକ୍ଷା ସହ କୋଭିଡ ପାଇଁ ସଚେତନ ହେବାକୁ ଲୋକଙ୍କୁ ପରାମର୍ଶ ଦେଉଛନ୍ତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଡେଲାଙ୍ଗ ବ୍ଲକର କଲ୍ୟାଣପୁର ପଞ୍ଚାୟତର ବିଭିନ୍ନ ଗାଁରେ ଘରକୁ ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ନୂଆ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ନିଜ ସମର୍ଥକଙ୍କୁ ନେଇ ନିଜ ପଞ୍ଚାୟତରେ ପ୍ରଚାର କରିଛନ୍ତି।
ଗ୍ରାମ ପଞ୍ଚାୟତର ଡୋର୍ ଟୁ ଡୋର୍ ଆମର ଯେମିତି କ୍ୟାମ୍ପେନିଂ ଚାଲିବା କଥା ଚାଲିଛି, ଚାରୋଟି ପାଞ୍ଚଟି ଲୋକ ନେଇକି ଏବଂ କୋଭିଡ଼ର ସଚେତନତାକୁ ଧ୍ୟାନ ଦେଇକି, ଯାହା ଗାଇଡ଼ଲାଇନ୍ସ ଅଛି ତାକୁ ମାନିକି ଏବଂ ଲୋକଙ୍କୁ ବି ସଚେତନ କରାଉଛୁ, କୋଭିଡ଼ ଗାଇଡ଼ଲାଇନ୍ସ ମାନନ୍ତୁ ଏବଂ ଯାହାର ଯିଏ ଏଲିଜିବୁଲ୍ ଅଛନ୍ତି କୋଭିଡ଼ ଟୀକା ପାଇଁ, କେମିତି କେବେ ଟୀକା ନେଇନାହାନ୍ତି ଯେ ତାଙ୍କୁ ବି କହୁଛି ନେଇକି ଟୀକା ନିଅନ୍ତୁ। ଏବଂ ନିଶ୍ଚିତ ଭାବରେ ଭଲ ସହଯୋଗ ଅଛି, ସମର୍ଥନ ଅଛି ଏବଂ ଆଶା ଅଛି ଯେ ଆମେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବୁ।
କଲ୍ୟାଣପୁର ଗ୍ରାମ ପଞ୍ଚାୟତର ସେବତୀପୁର ପଶ୍ଚିମ ପାଟରେ ଆଜି ଘର ଘର ବୁଲିକିରି ଆମେ ଜନସାଧାରଣ ପାଖରେ ପହଞ୍ଚୁଛୁ, କରୋନା ସଚେତନତା ବାର୍ତ୍ତା ପହଞ୍ଚୁଛୁ ଏବଂ ଆଗାମୀ 16 ତାରିଖରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବା ପାଇଁ ଆଶୀର୍ବାଦ ଭିକ୍ଷା କରୁଛୁ।